ବୁଝିଲା? କ୍ୱେଶ୍ଚିନ୍ ଦେଖ, 5% ବାର୍ଷିକ ସୁଧ ହାରରେ 5500 ଟଙ୍କା ଜମା ରଖିଲେ 2 ବର୍ଷର ସରଳ ସୁଧ କେତେ ହବ? ଆମକୁ କେତେ ସୁଧ ହାର ଲାଗିଛି? 5% ସୁଧ ହାର। କେତେ? 5% ସୁଧ ହାର। କେତେ ଟଙ୍କା ଆମେ ଜମା ରଖିଛେ? 5500 ଟଙ୍କା ଜମା ରଖିଛେ। କେତେ ବର୍ଷର ସୁଧ ସେ ପଚାରୁଛି? ସରଳ ସୁଧ 2 ବର୍ଷର। ସରଳ ସୁଧ ମାନେ ସିମ୍ପଲ ଇଣ୍ଟରେଷ୍ଟ ବା SI। କଣ କୁହାଯାଏ? SI। ଏଠି ଆମେ ପ୍ରଥମେ ମନେ ରଖିବାକୁ ପଡିବ ଆମର ମୂଳଧନ କେତେ, ସମୟ କେତେ ଏବଂ ସୁଧହାର କେତେ। ପ୍ରଥମେ ଲେଖିବା ମୂଳଧନ। କଣ ଲେଖିବା? ମୂଳଧନ। ମୂଳଧନ କେତେ ଅଛି? ମୂଳଧନ ହେଲା 5500। ତାକୁ ମୂଳଧନ P equal to 5500 ଟଙ୍କା ହବ। ବୁଝିହେଲା? କେତେ? 5500 ଟଙ୍କା ମୂଳଧନ। ତାପରେ ଆସୁଛି ରେଟ୍ ଅଫ ଇଣ୍ଟରେଷ୍ଟ ବା ସୁଧ ହାର। ଏଠି ଲେଖିବ ସୁଧ ହାର। କଣ ଲେଖିବ? ସୁଧ ହାର। ଆର ଇକ୍ୱାଲ ଟୁ କେତେ? ଆର ଇକ୍ୱାଲ ଟୁ ଦେଇଛି 5%। କେତେ ଦେଇଛି? 5%। ସମୟ ତାପରେ ଦେଖିବା। ସମୟ କେତେ ବର୍ଷର ସୁଧ ପଚାରିଛି? 2 ବର୍ଷ। କେତେ ପଚାରିଛି? 2 ବର୍ଷ। ତେଣୁ ଟି ଇକ୍ୱାଲ ଟୁ ଲେଖିବା କେତେ? 2 ଇୟର୍ସ ବା 2 ବର୍ଷ। ବୁଝିହେଲା? ଆମେ ମୂଳଧନ ପି ପାଇଲେ 5500 ଟଙ୍କା, ସୁଧହାର ଆର ପାଇଲେ 5%, ସମୟ ଟି ପାଇଲେ କେତେ? 2 ବର୍ଷ। ତ ଆମକୁ ପଚାରିଛି SI କେତେ। କଣ ପଚାରିଛି? SI କେତେ, ସରଳ ସୁଧ କେତେ। SI ର ଫର୍ମୁଲା କଣ ମୁଁ କହିଥିଲି? ସିମ୍ପଲ ଇଣ୍ଟରେଷ୍ଟ ର ଫର୍ମୁଲା ହେଲା PTR Bai 100। କେତେ? PTR Bai 100। R Bai 100 କାହିଁ କହୁଛି? କାରଣ ରେଟ୍ ଅଫ ଇଣ୍ଟରେଷ୍ଟ କେତେ? 5%। 5% କଲେ କଣ? 5 ବାଇ 100। 5% କଲେ କଣ? 5 ବାଇ 100। ସେଥିପାଇଁ ଲେଖାଯାଏ PTR Bai 100। P ଜାଗାରେ ଲେଖିବା କେତେ? 5500 ଟଙ୍କା। ଟି ଜାଗାରେ ଲେଖିବା କେତେ? 2 ବର୍ଷ। ଆର ଜାଗାରେ 5 ବାଇ 100 କରିଦେବା। ବୁଝିହେଲା? ବୁଝିପାରିଲ? ଜିରୋକୁ ଜିରୋ କଟିଲା, ଜିରୋକୁ ଜିରୋ କଟିଲା। ଦୁଇ ପଞ୍ଚା 10। କେତେ? ଦୁଇ ପଞ୍ଚା 10, 55ରେ 10 ଗୁଣି ଦେଲେ କେତେ? 550 ଟଙ୍କା। ତ ଆମକୁ ସେ କଣ ପଚାରିଥିଲା? 5% ବାର୍ଷିକ ସୁଧ ହାରରେ 5500 ଟଙ୍କା ଯଦି ଆମେ ରଖିବା, ତାହେଲେ 2 ବର୍ଷ ପରେ ଆମକୁ ଇଣ୍ଟରେଷ୍ଟ କେତେ ମିଳିବ? 550 ଟଙ୍କା ଇଣ୍ଟରେଷ୍ଟ ମିଳିବ। ବୁଝିହେଲା? କ୍ୱେଶ୍ଚନ ନମ୍ବର 2 କଣ ଦେଇଛି? କ୍ୱେଶ୍ଚନ ନମ୍ବର 2 ଦେଇଛି, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ଏଠି ଆମକୁ କଣ ପଚାରିଛି? ମୂଳଧନ ପଚାରିଛି। ପ୍ରଥମ କ୍ୱେଶ୍ଚନରେ କଣ ପଚାରିଥିଲା? ସରଳ ସୁଧ ପଚାରିଥିଲା। ଏଠି ପଚାରିଛି କଣ? ମୂଳଧନ କେତେ। ଆମକୁ କଣ ଦେଇଛି ଦେଖ, ବାର୍ଷିକ ଶତକଡ଼ା 12 ହାରରେ। ଶତକଡ଼ା 12 ହାରରେ ମାନେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଦେଲା? 12। ଅର୍ଥାତ ଆର ଇକ୍ୱାଲ ଟୁ ଲେଖିବ କେତେ? 12%। ବୁଝିହେଲା? 2 ବର୍ଷ, 2 ବର୍ଷ କହିଛି ମାନେ ସମୟ ଟି ଇକ୍ୱାଲ ଟୁ ଲେଖିବ କେତେ? 2। ସରଳ ସୁଧ, ସରଳ ସୁଧ କହିଲେ କଣ? ସିମ୍ପଲ ଇଣ୍ଟରେଷ୍ଟ ମାନେ SI ଆମକୁ ଦେଇଦେଇଛି। କଣ ଦେଇଛି? SI equal to କେତେ ଦେଇଛି? 1512 ଟଙ୍କା। ବୁଝିହେଲା? ଏଟା ବର୍ଷ। ତାପରେ ପଚାରିଛି ମୂଳଧନ କେତେ। ମୂଳଧନ ମାନେ ପି ଇକ୍ୱାଲ ଟୁ କେତେ ପଚାରିଛି। ପ୍ରଥମ କ୍ୱେଶ୍ଚିନ୍ ପଚାରିଥିଲା ସରଳ ସୁଧ କେତେ, କିନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରିଛି କଣ? ମୂଳଧନ କେତେ। ମୂଳଧନ ପି ଇକ୍ୱାଲ ଟୁ ଆମକୁ ପଚାରିଛି। ସେଇ ଗୋଟିଏ ସୂତ୍ରରେ ମୂଳଧନ ମଧ୍ୟ ଆମେ ପାଇପାରିବା। ଆମେ ଜାଣିଛେ ସିମ୍ପଲ ଇଣ୍ଟରେଷ୍ଟ ର ଫର୍ମୁଲା କଣ? SI equal to PTR by 100। P ମାନେ ମୂଳଧନ, ଟି କହିଲେ ସମୟ, ଆର ମାନେ ସୁଧହାର ବା rate of interest. PTR by 100। ବୁଝିହେଲା? ସିମ୍ପଲ ଇଣ୍ଟରେଷ୍ଟ ଆମକୁ ଦେଇଦେଇଛି କେତେ? 1512। ତେଣୁ ଆମେ କଣ କରିବା? ସିମ୍ପଲ ଇଣ୍ଟରେଷ୍ଟ ଜାଗାରେ କେତେ ଲେଖିବା? 1512 ଲେଖିଦେବା। ବା ସଜାଡ଼ିକି ଲେଖିଲେ ପ୍ରଥମେ ତାକୁ ଲେଖିକି ଇକ୍ୱାଲ ଟୁ 1512 ଲେଖିବ। PTR SI equal to PTR by 100 କଲେ ଯାହା, PTR by 100 equal to SI କଲେ ମଧ୍ୟ ତା ବା ସିମ୍ପଲ ଇଣ୍ଟରେଷ୍ଟ କଲେ ତା। ପି ଜାଗାରେ ଆମେ କେତେ ଲେଖିବା?
ପି ଆମକୁ ଜଣା ନାହିଁ, ତେଣୁ ପି ଜାଗାରେ ଆମେ କେତେ ଲେଖିଲେ? ପି ଲେଖିଲେ। ଟି ର ମୂଲ୍ୟ ଦେଇଛି 2 ବର୍ଷ, 2 ବର୍ଷ ଲେଖିବା। ଆର ର ମୂଲ୍ୟ ଦେଇଛି 12%, ତ 12 ଲେଖିବା ବାଇ 100 ଇକ୍ୱାଲ ଟୁ କେତେ ଲେଖିବା? 1512 ଟଙ୍କା। ଏଇଟା ହେଲା ସିମ୍ପଲ ଇଣ୍ଟରେଷ୍ଟ। ଏଇଟା କଣ? Simple interest. ତ PTR Bai 100 equal to କେତେ ଆମେ ପାଇଛେ? 1512। ଆମକୁ କଣ ବାହାର କରିବାର ଅଛି? ପି ବାହାର କରିବାର ଅଛି। ତ ସେଇ ଗୋଟିଏ ଫର୍ମୁଲା, ପି ଇକ୍ୱାଲ ଟୁ କଣ ହବ? ଏଇ 100 ପାଖରେ କଣ ହେଇଛି? ହରି ହେଇଛି। ରାଇଟ ସାଇଡ ଗଲେ କଣ ହବ? ଗୁଣି ହେବ। ଏଗୁଡ଼ିକ ସବୁ ଲବରେ ଅଛନ୍ତି, ରାଇଟ ସାଇଡ ଗଲେ କଣ ହେବେ? ହରକୁ ପଳେଇବେ। ତେଣୁ ଲେଖିବା 1512 ଗୁଣନ 100 ବାଇ 2 ଗୁଣନ 12। ବୁଝିହେଲା? ଏବେ ଆମେ କାଟିଦେବା। ଦୁଇରେ କଟୁଛି, ଦୁଇ ସତା 14, ଦୁଇ ସତା 14, ଏଠି ଏକ ବଳିଲା, ଏଠି ହେଇଗଲା 11, ଦୁଇ ପଞ୍ଚା 10, ଏଠୁ ପୁଣି 12 ହେଇଯାଉଛି, 212। ବୁଝିହେଲା? ଇଏ କଟୁଛି ଦୁଇରେ, ଦୁଇରେ କାଟିଲେ 6, ଦୁଇରେ କାଟିଲେ 50, ପୁଣି ଦୁଇରେ କାଟିଲେ 3, ଦୁଇରେ କାଟିଲେ 25। ଏଠି କେତେ ରହିଲା? 25। ଟିକେ ଆଉ ଟିକେ ସରଳ କରିଦେବା। ପି ଇକ୍ୱାଲ ଟୁ ଏଠି ରହିଲା ଆମର 756। କେତେ ରହିଲା? 756। ଏଠି ରହିଲା 25 ବାଇ 3। ବୁଝିହେଲା? ଏଇଟା ଏଇଠି ତିନି ଦ୍ୱାରା କଟୁଛି, ତିନି ଦୁଇ ଗୁଣେ 6, ଏକ ବଳିଲା 15, ତିନି ପଞ୍ଚା 15, ତିନି ଦୁଇ ଗୁଣେ 6। ତ କେତେ ରହିଲା? 252 ଗୁଣନ 15। ଏଠି ଲେଖିବ ପି ଇକ୍ୱାଲ ଟୁ 252 ଗୁଣନ କେତେ? 15। 252କୁ 15ରେ ଗୁଣିଦବ, କେତେ ଅଛି? 225। କୋଉଟା 225? ହଁ, ସରି, 225 ଗୁଣିବା, କେତେ ଅଛି ଏଟା? ତ ଆମେ ଲେଖିବା 252ରେ କେତେ ଗୁଣିଦେବା? ଏ 252କୁ କାହା ସହିତ ଗୁଣିଦେବା? 25 ସହିତ ଗୁଣିଦେବା। ଯାହା ହେଲା ସେଇଟା ହବ ଆମର ମୂଳଧନ ବା ପି। 252 ଗୁଣନ 25, ଦୁଇ ପଞ୍ଚା 10, ପାଞ୍ଚ ଦୁଇ ଗୁଣେ 10, ପାଞ୍ଚ ପଞ୍ଚା 25, ଏକ 26, ପାଞ୍ଚ ଦୁଇ ଗୁଣେ 10, 10 ଦୁଇ 12, ଦୁଇ ଦୁଇ ଗୁଣେ 4, ଦୁଇ ପଞ୍ଚା 10, ଶୂନ ରଖି ଏକ, ଦୁଇ ଦୁଇ ଗୁଣେ 4, ଏକ 5। କେତେ ହେଲା?
6300।
6300। ତ ଏଠି ଲେଖିବ 6300 ଟଙ୍କା। ଆମକୁ ସେ ପଚାରିଥିଲା କଣ? ମୂଳଧନ ପି ଇକ୍ୱାଲ ଟୁ କେତେ? ଆମେ ଲେଖିବା ମୂଳଧନ ପି ଇକ୍ୱାଲ ଟୁ କେତେ ହବ? 6300 ଟଙ୍କା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନର ବାର୍ଷିକ 10% ସୁଧ ହାରରେ 3 ବର୍ଷର ସୁଧ କେତେ ହବ? ପ୍ରଥମେ ପଚାରିଛି କଣ? କୌଣସି ମୂଳଧନ। କୌଣସି ମୂଳଧନ ଅର୍ଥାତ ମୂଳଧନ ଆମେ ପାଇ ନାହାନ୍ତି। କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ, ବାର୍ଷିକ 5% ହାର ଦେଲା ମାନେ କଣ ଦେଲା? ରେଟ୍ ଅଫ ଇଣ୍ଟରେଷ୍ଟ ଦେଲା। କଣ ଦେଲା? ଯାହା ଅଛି ତାହା ଲେଖିବ। Rate of interest R equal to କେତେ? 5% ପାଇଲ। 8 ବର୍ଷର ସୁଧ, 8 ବର୍ଷ ମାନେ ସମୟ ଦେଲା। ଟି ଇକ୍ୱାଲ ଟୁ କେତେ ଦେଇଛି? 8 ବର୍ଷ। ଟି ଇକ୍ୱାଲ ଟୁ 8 ପାଇଗଲ। କେତେ ପାଇଗଲ? 8। ସୁଧର କେତେ ସୁଧ ସେ ଦେଇଛି? 4200 ଟଙ୍କା ସୁଧ। ଅର୍ଥାତ ଆମେ କଣ ପାଇଯାଇଛେ? ଇଣ୍ଟରେଷ୍ଟ ପାଇଯାଇଛେ। କଣ ପାଇଯାଇଛେ? ଇଣ୍ଟରେଷ୍ଟ ଆମେ ପାଇଛେ କେତେ? 4200 ଟଙ୍କା। ତ ଆମେ ଏବେ ପି ବାହାର କରିପାରିବା। କଣ ବାହାର କରିପାରିବା? ପି ବାହାର କରିପାରିବା। ପି ଇକ୍ୱାଲ ଟୁ ଆମକୁ ପଚାରିଛି ମୂଳଧନ କେତେ କୌଣସି ମୂଳଧନ ଉପରେ। ଯେହେତୁ ଆମକୁ ପ୍ରଥମେ ରେଟ୍ ଅଫ ଇଣ୍ଟରେଷ୍ଟ ମିଳିଛି, ଟାଇମ ମିଳିଛି, ସୁଧ ପାଇଛେ, ତାହେଲେ ପି ଇକ୍ୱାଲ ଟୁ ଆମେ ବାହାର କରି ପାରିବା। ସେଇ ଗୋଟିଏ ସୂତ୍ରରୁ ଡାଇରେକ୍ଟ ପି ବି କେମିତି ବାହାର କରିବ ଗୋଟେ ଲେଖି ଦଉଛି। ଧରାଯାଉ ଏସ୍ଆଇ ଇକ୍ୱାଲ ଟୁ କେତେ? PTR Bai 100। ବୁଝିହେଲା? ତ ଏଇ ପି କୁ ପି ରଖିବ ଏମିତି, PTR by 100 equal to SI ହେଲେ ପି ଟି, କେବଳ ପି ଏଠି ରଖିବ। କଣ ରଖିବ? ପି ରଖିବ, ଆଉ ସବୁ ରାଇଟ ସାଇଡ କି ନେଇଯିବ। ଏସ୍ଆଇ ବଦଳରେ ସିମ୍ପଲ ଇଣ୍ଟରେଷ୍ଟ ବା ଇଣ୍ଟରେଷ୍ଟ ଆମକୁ ଦେଇଦେଇଛି, ତ ମୁଁ ଆଇ ଲେଖି ଦଉଛି ସହଜ ପାଇଁ।
I ଏଠି ଲେଖିଦେଲ, ଏଠି ମଧ୍ୟ I ଲେଖିଲ। ଏଇ ଟି କଣ ହେଇଛି? ଲବରେ ଅଛି, ହରକୁ ଆସିବ। ଲବରେ ଅଛି, ହରକୁ ଆସିବ। ଏ ହରରେ ଅଛି, ଲବକୁ ପଳାଇବ। I into 100 Bai କେତେ? ତଳେ ରହିଲା ଟି ଇଣ୍ଟୁ। ବୁଝିଗଲା? ତେଣୁ ପି କେମିତି ପାଇବ? I into 100 by T into R। ତ ଆମକୁ ବାହାର କରିବାର ଅଛି ପି। କଣ ବାହାର କରିବାର ଅଛି? ପି। ତେଣୁ ଏଠି ଲେଖିବ ପି ଇକ୍ୱାଲ ଟୁ, ମୂଳଧନ ପାଇବ I into 100 Bai କଣ? ଟି ଇଣ୍ଟୁ ଆର୍ ବା ଆର୍ ଇଣ୍ଟୁ ଟି, ଯାହା ଲେଖିଲେ ଚଳିବ। ଟି ଇଣ୍ଟୁ ଆର୍। ବୁଝିହେଲା? ବୁଝିପାରିଲ? ଏଠି ପି ଆମକୁ ବାହାର କରିବାର ଅଛି। ପି ଲେଖିଲେ। I କେତେ ପାଇଛ? 4200 ଟଙ୍କା। ଏଠି ଲେଖିବ 4200 ଇଣ୍ଟୁ 100 ବାଇ ଟି। ଟି ସମୟ ପାଇଛ କେତେ? 8 ବର୍ଷ। ଆର୍ ପାଇଛ 5। କେତେ ପାଇଛ? 5। ଏବେ କାଟ। 5ରେ କଟୁଛି, 5 2 ଗୁଣେ 10, 5 0 0, 8, 8 2ରେ କଟୁଛି, 2 ଚଉ 8। ଇଏ 2ରେ କାଟିଲେ 10, 2ରେ କାଟିଲେ 2, 2ରେ କାଟିଲେ 5। ବୁଝିହେଲା? ଆଉ ଏଠି 2 ଅଛି, 2କୁ କାଟିଦିଅ। 2 2 ଗୁଣେ 4, 2 କେ 2, 2 0 0, 2 0 0। ତ ପି ଇକ୍ୱାଲ ଟୁ କେତେ? 2100 ଗୁଣନ ଏଠି କେତେ ବଞ୍ଚିଛି ଆଉ? 5। 5 0 0, 5 0 0, 5 କେ 5, 5 2 ଗୁଣେ 10। ତ ମୂଳଧନ ପି ଇକ୍ୱାଲ ଟୁ କେତେ ତାହେଲେ ପାଇଗଲ ଏବେ? 10,500 ଟଙ୍କା। କେତେ ପାଇଗଲ? 10,500 ଟଙ୍କା। କଣ ପାଇଗଲ? ମୂଳଧନ ପାଇଗଲ। ସେ ପଚାରିଛି ହେଲେ ସେହି ମୂଳଧନର ମାନେ କାହାର? 10,500 ଟଙ୍କାର 10% ସୁଧ ହାରରେ 3 ବର୍ଷର ସୁଧ କେତେ? ଆମକୁ ଏଠି ସୁଧ ପଚାରିଛି। ନେକ୍ସଟ କ୍ୱେଶ୍ଚନରେ କଣ ପଚାରିଛି? ସୁଧ। ସୁଧ ଇକ୍ୱାଲ ଟୁ କଣ? ସିମ୍ପଲ ଇଣ୍ଟରେଷ୍ଟ। ଏଟା ସରଳ ସୁଧ ଚାଲିଛି ନା, ବୁଝିପାରିଲ? ଚକ୍ରବର୍ତ୍ତୀ ସୁଧ ଗୋଟେ ଅଛି। ଆମର ଏଟା କଣ ପଢୁଛ? ସରଳ ସୁଧ, ସିମ୍ପଲ ଇଣ୍ଟରେଷ୍ଟ ପଢୁଛ। ତେଣୁ I ବା ସିମ୍ପଲ ଇଣ୍ଟରେଷ୍ଟ ବା SI ର ଫର୍ମୁଲା ପକେଇବ। SI equal to କଣ? P T R Bai କଣ? 100। ବୁଝିହେଲା? ପି ଜାଗାରେ କେତେ ଥର ଲେଖିବା ପାଇଗଲେ 10,500। ତେଣୁ ଏଠି ଲେଖିବା 10,500 ଟଙ୍କା ହେଲା ମୂଳଧନ। ଟି ଏଥର ସେକେଣ୍ଡ ଟାଇମ ଟି କେତେ ଦେଇଛି? କେତେ ବର୍ଷର ପଚାରିଛି? 3 ବର୍ଷର। କେତେ ବର୍ଷର? 3 ବର୍ଷର। ତେଣୁ ଏଠି 3 ଲେଖିବ। ରେଟ୍ ଅଫ ଇଣ୍ଟରେଷ୍ଟ ପ୍ରଥମ ଥର ଥିଲା କେତେ? 5%। ଏଥର କେତେ ହେଇଯାଇଛି? 10% ପଚାରିଛି। ତେଣୁ ଏଠି 10 ବାଇ 100 କରିଦବ, ସରି, 10 ବାଇ 100। ଏତିକୁ ସରଳ କରିଦେଲେ ତୁମେ କଣ ପାଇଯିବ? ସିମ୍ପଲ ଇଣ୍ଟରେଷ୍ଟ ପାଇଯିବ ବା ସୁଧ ପାଇଯିବ। ସେ ପଚାରିଛି ନା, 10% ହାରରେ 3 ବର୍ଷର ସୁଧ କେତେ, ଇଣ୍ଟରେଷ୍ଟ କେତେ ସେ ପଚାରିଛି। ଏଟା କାଟିଦିଅ। ଶୂନକୁ ଶୂନ କାଟିଲା, ଶୂନକୁ ଶୂନ କାଟିଲା। ଏଠି ରହିଲା 1050 ଗୁଣନ 3। 3 0 0, 3 ପଞ୍ଚା 15, 3 0 0, 1କୁ 1, 3 କେ 3। ତ ଆମକୁ ଯେତେବେଳେ ଆମେ ଏଟା 3 ବର୍ଷର ସୁଧ ବାହାର କରିବା 10% ସୁଧ ହାରରେ, ତାହେଲେ କେତେ ଟଙ୍କା ସୁଧ ପାଇବା? 3150 ଟଙ୍କା ସୁଧ ପାଇବା। ବୁଝିଗଲା? ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ, କେତେ ପରସେଣ୍ଟ ସୁଧ ହାରରେ? 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଥିଲା। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ତେଣୁ ତମେ ଯାହା ଯାହା ପାଉଛ ପ୍ରଥମେ ଲେଖିବ। 6% ସୁଧ ହାରରେ ମାନେ rate of interest R equal to ଦେଇଦେଲା କେତେ? 6%। ସମୟ 3 ବର୍ଷ, ଟି ଇକ୍ୱାଲ ଟୁ କେତେ? 3 ଇୟର୍ସ ବା 3 ବର୍ଷ ତମେ ପାଇଗଲ। 1400 ଟଙ୍କା କରଜ ଆଣିଥିଲା, ଅର୍ଥାତ ମୂଳଧନ କେତେ? ପି ଇକ୍ୱାଲ ଟୁ 1400 ଟଙ୍କା। ବୁଝିହେଲା? ବୁଝିପାରିଲ? ଆଣିଥିଲା। ନୀଳିମାର ସାଙ୍ଗ ଫତିମାର ଆବଶ୍ୟକ ପଡ଼ିବାରୁ ସେ ଆଣିଛି। ସେ ଠିକ ସେତିକି ବେଳେ ତାର ଜଣେ ସାଙ୍ଗ ଥିଲା, ତା ନାଁ ହଉଛି ଫତିମା। ତାର ଆବଶ୍ୟକ ପଡ଼ିବାରୁ ସେ ସେଇ ଟଙ୍କା ନେଇଗଲା, ସେଇ 1400 ଟଙ୍କା ନେଲା। କିନ୍ତୁ କେତେ ପରସେଣ୍ଟ ସୁଧ ହାରରେ ସେ ନେଲା? 8% ସୁଧ ହାରରେ।
କେତେ ପରସେଣ୍ଟରେ? 8% ସୁଧ ହାରରେ। ଯେତେବେଳେ ସେ 3 ବର୍ଷ ପରେ ଫେରେଇବ, ତାହେଲେ ନୀଳିମାର କେତେ ଲାଭ ହବ କୁହ। ସେ କ୍ୱେଶ୍ଚିନ୍ ଦେଇଛି, ନୀଳିମାର କେତେ ଲାଭ ହବ? ନିହାତି ଲାଭ ହବ, କାରଣ ସେ କେତେ ପରସେଣ୍ଟ ସୁଧ ହାରରେ ବ୍ୟାଙ୍କରୁ ଆଣିଛି? 6% ସୁଧ ହାରରେ। ଫତିମା ଠାରୁ କେତେ ପରସେଣ୍ଟ ସୁଧ ହାରରେ ପାଇବ? 8% ସୁଧ ହାରରେ। ନିହାତି ତାର ଲାଭ ହବ। ତ କେତେ ଲାଭ ହବ, ପ୍ରଥମେ ଆମେ ବାହାର କରିବା ସେ ବ୍ୟାଙ୍କକୁ କେତେ, ବ୍ୟାଙ୍କରୁ ଯୋଉ ଆଣିଛି କେତେ ଟଙ୍କା ସେ ବ୍ୟାଙ୍କକୁ ଫେରେଇବ, ଆଉ ଫତିମା କେତେ ଟଙ୍କା ତାକୁ ଦବ। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ରେଟ୍। ଏଠି ଆମେ ବାହାର କରିବା simple interest first. SI equal to P T R by 100। P କେତେ ଅଛି? 1400 ଟଙ୍କା। ଟି କେତେ ଅଛି? 3 ବର୍ଷ। ଆର୍ 6 ବାଇ 100 ଲେଖିଦେବ। ଜିରୋକୁ ଜିରୋ କଟିଲା, ଜିରୋକୁ ଜିରୋ କଟିଲା, 318। 14 ଗୁଣନ 18, ବୁଝିଲା? ଇଏ ହେଲା 18, ଇଏ ହେଲା 14। 14କୁ 18ରେ ଗୁଣିଦିଅ, କେତେ ହେଲା? 8 ଚଉ 32, 8 କେ 8 3 11, 1 4 କେ 4, 1 କେ 1, 2 5 2, 252 ଟଙ୍କା ସେ ସୁଧ ପାଇବ। କେତେ ପାଇବ? 252 ଟଙ୍କା ସୁଧ ଦେବ। କାହାକୁ? ବ୍ୟାଙ୍କକୁ। ନୀଳିମା 6% ହାରରେ 3 ବର୍ଷର 1400 ଟଙ୍କାର ଯେତେବେଳେ ସୁଧ ବ୍ୟାଙ୍କକୁ ଦେବ, ସେ ଫେରିବ କେତେ? ସୁଧ ଫେରିବ 252 ପ୍ଲସ 1400। କିନ୍ତୁ ସେ ଆଣିବ କେତେ ଫତିମା ଠାରୁ? ଫତିମା କେତେ ସୁଧ ଦେବ? ଏଇ ଯୋଉ ଅଛି 3%, ଏଟା କେତେ ଅଛି? 6%, ସେଟା ହେଇଯିବ କେତେ? 8%। ବୁଝିହେଲା? ତ ଏଟା ଲେଖିଦେବା ଖାଲି ସେଇ ସେମ୍ ଜିନିଷଟା। 1400 ଲେଖିବ, 3 ବର୍ଷ, କାରଣ ଇଏ ବି 3 ବର୍ଷରେ ଫେରେଇବ ନା। ତାର ସମୟ ଯେତିକି, ତାର ମଧ୍ୟ ସମୟ ସେତିକି। ତ କେବଳ ରେଟ୍ ଅଫ ଇଣ୍ଟରେଷ୍ଟ ଅଲଗା ଅଛି, ତେଣୁ ରେଟ୍ ଅଫ ଇଣ୍ଟରେଷ୍ଟଟା ଖାଲି ଅଲଗା ଲେଖିଦେବ। ବୁଝିହେଲା? ବୁଝିପାରିଲ ନାହିଁ? 1400 ସବୁ କଟିଛି। ଏଠି ମଧ୍ୟ ସେଇ ଶୂନକୁ ଶୂନ କାଟିଦେବ, ଶୂନକୁ ଶୂନ କାଟିଦେବ। 8 ତିରି 24, 24ରେ 14କୁ ଗୁଣିଦେବ। 24 ଗୁଣନ କେତେ? 14। 4 ଚଉ 16, 4 ଦୁଣା 8, 1 9, 1 4 କେ 4, 1 2 କେ 2। ବୁଝିହେଲା? 4 ଚଉ 16, 6 ରଖି 1, 4 ଦୁଣା 8 1 9, 1 4 କେ 4, 1 2 କେ 2, 9 4 13, 3 ରଖି 1, 2 1 3, 336 ଟଙ୍କା। କେତେ ହେବ? 336 ଟଙ୍କା। ଆଗ କ୍ୱେଶ୍ଚିନ୍ଟା ବୁଝିପାରିଲ? ନୀଳିମା କେତେ ଟଙ୍କା ସୁଝିବ ସୁଧ? 252 ଟଙ୍କା। କିନ୍ତୁ ଫତିମାଠୁ କେତେ ଆଣିବ? 336 ଟଙ୍କା। ତାହେଲେ ନୀଳିମାର ଲାଭ କେତେ ହେବ? ଲାଭ ହବ 336 ଟଙ୍କାରୁ ବିୟୋଗ କରିଦେବ 252 ଟଙ୍କା, ହଁ ନା ନାଇଁ? 6ରୁ 2 ଗଲେ 4, 13ରୁ 5 ଗଲେ କେତେ? 8। ତ ତାହେଲେ ନୀଳିମାର କେତେ ଟଙ୍କା ଲାଭ ହବ ବ୍ୟାଙ୍କକୁ ସୁଝିଲା ପରେ? 84 ଟଙ୍କା ଲାଭ ହବ। ବୁଝିଲେ? ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଥିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9%କୁ ବଢିଗଲା। ତେବେ ଜମା ରଖିବାର 3 ବର୍ଷ ପରେ କେତେ ସମୂଳ ସୁଧ ଫେରି ପାଇବେ? ଜଣେ ବ୍ୟକ୍ତି ବ୍ୟାଙ୍କରେ କେତେ ଟଙ୍କା ରଖିଥିଲେ? 20,500 ଟଙ୍କା। କେତେ? 20,500। ଅର୍ଥାତ୍ ପି ଇକ୍ୱାଲ ଟୁ କେତେ ପାଇଗଲ? 20,500 ପାଇଗଲ। ବୁଝିହେଲା? ଏତିକି ଟଙ୍କା ସେ ରଖିଥିଲେ। କେତେ ପରସେଣ୍ଟ ସୁଧ ହାରରେ? 8% ସୁଧ ହାରରେ। ମାନେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ତାହେଲେ? 8%। କେତେ? 8%। ସମୟ ଟି ଇକ୍ୱାଲ ଟୁ କେତେ? 3 ବର୍ଷ। ସମୟ ଟି ଇକ୍ୱାଲ ଟୁ କେତେ? 3 ବର୍ଷ। ସେ ଏତିକି ଟଙ୍କା ଜମା ରଖିଲେ, କିନ୍ତୁ ଗୋଟିଏ ବର୍ଷ ପରେ 9% କୁ ସୁଧ ହାର କଣ ହେଇଛି? ବଢିଗଲା। ଅର୍ଥାତ୍ ପ୍ରଥମ ବର୍ଷ ସେ କେତେ ସୁଧ ପାଇବେ? 8% ସୁଧ ହାରରେ ପାଇବେ। ପ୍ରଥମ ବର୍ଷ କେତେ? 8%। ଗୋଟେ ବର୍ଷ ପରେ ନା, ଗୋଟେ ବର୍ଷ ପରେ ବଢି ଯାଇଛି, ମାନେ ଗୋଟେ ବର୍ଷ କେତେ ପରସେଣ୍ଟ ସୁଧ ହାରରେ ସେ ପାଇବେ ସୁଧ? 8% ସୁଧ ହାରରେ ପାଇବେ। କିନ୍ତୁ ଆଉ ଯୋଉ 2 ବର୍ଷ ରହିଲା, ତାକୁ କେତେ ପରସେଣ୍ଟରେ ବାହାରିବ? 9% ସୁଧ ହାରରେ ସୁଧ ମିଳିବ। ତ ତେବେ ସେ କେତେ ସମୂଳ ସୁଧ ଫେରି ପାଇବେ?
ଆମେ ପ୍ରଥମେ କ'ଣ କରିବା? ପ୍ରଥମ ବର୍ଷର କେତେ ସୁଧ ହେଲା ଏବଂ ଦ୍ୱିତୀୟ ବର୍ଷ, ଦ୍ୱିତୀୟ ଆଉ ତୃତୀୟ ବର୍ଷର ମୋଟ କେତେ ସୁଧ ହେଲା, ମୋଟ ସୁଧ ଏବଂ ମୂଳଧନ ମିଶାଇ ଦେଲେ ଆମେ ସମୂଳ ସୁଧ ପାଇବା। ସମୂଳ ସୁଧ କେମିତି ମିଳେ? ସୁଧ ଏବଂ ମୂଳଧନ। ମୂଳଧନ ତ ଆମେ ଜାଣିଛେ। ଯେତେବେଳେ ସେ ବ୍ୟାଙ୍କରୁ ଉଠେଇବ, ସମୂଳ ସୁଧ ପଚାରିଛି। କ'ଣ ପଚାରିଛି? ସମୂଳ ସୁଧ। ତେଣୁ 20,500 ପ୍ଲସ୍ କିଛି ସୁଧ ମିଶିବ। କେତେ ସୁଧ ମିଶିବ? ପ୍ରଥମ ବର୍ଷର 8% ସୁଧ ଯେତିକି ହେଲା, ଆଉ ଦ୍ୱିତୀୟ ଆଉ ଯୋଉ 2 ବର୍ଷ ରହିଲା, 2 ଇୟର୍ସ, ତାର କ'ଣ ରହିବ? 9%। ଯୋଉ ଆର ଯୋଉ 2 ଇୟର ରଖିବା, ଆଉ ଗୋଟେ ଯୋଉ ଇଣ୍ଟରେଷ୍ଟ ବାହାର କରିବା 2 ବର୍ଷର, ତାର ଟି କେତେ ରହିବ? ତାର ଟି କେତେ? ପ୍ରଥମଟାର ଗୋଟିଏ ବର୍ଷ। ପ୍ରଥମଟାର କେତେ ବର୍ଷ? ଗୋଟିଏ ବର୍ଷ ରଖିବା। ଆରଟାର ଟୁ ଟି କେତେ ରଖିବା? 2 ବର୍ଷ। ଆଉ ତାର ରେଟ୍ ଅଫ ଇଣ୍ଟରେଷ୍ଟ ମାନେ ଆର୍ ଇକ୍ୱାଲ ଟୁ କେତେ ହେବ? 9% ହେବ। ତେଣୁ ପ୍ରଥମେ ଆମେ ଲେଖିବା ପ୍ରଥମ ବର୍ଷର। କ'ଣ ଲେଖିବ? ପ୍ରଥମ ବର୍ଷରେ ସେ କେତେ ସୁଧ ପାଇଲା? ତେଣୁ ଲେଖିବ PTR Bai 100। ମୁଁ କହିଛି, ବୁଝିହେଲା? ପି ଜାଗାରେ ଲେଖିବ 20,500 ଇଣ୍ଟୁ ଟି ଜାଗାରେ ଲେଖିବ 1 ଇୟର, କାରଣ ଗୋଟେ ବର୍ଷ। ୱାନ୍ କାହିଁକି ଲେଖାଗଲା ଜାଣିପାରିଲ ତ? ଗୋଟେ ବର୍ଷରେ ସେ ପ୍ରଥମେ କେତେ ଇଣ୍ଟରେଷ୍ଟ ପାଇବ? 8% ସୁଧ ହାର। ତେଣୁ ୱାନ୍ ଲେଖିବ, ଏଠି 8 ଲେଖିବ, ତାପରେ ଏଠି 100 ଲେଖିବ। ଜିରୋକୁ ଜିରୋ କଟିଲା, ଜିରୋକୁ ଜିରୋ କଟିଲା। 205 ଗୁଣନ 8 କେତେ? 205 ଗୁଣନ 8 ଗୁଣିଦେବ, ଯାହା ହେଲା ଲେଖିବ। 8 ପଞ୍ଚା 40, ଶୂନ ରଖି 4, 4କୁ 4, 8 ଦୁଗୁଣେ 16। ପ୍ରଥମ ବର୍ଷ ସେ କେତେ ସୁଧ ପାଇଗଲେ? 1640 ଟଙ୍କା ସୁଧ ପାଇଲେ। କେତେ? 1640 ଟଙ୍କା ପ୍ରଥମ ବର୍ଷ ପାଇଲେ। ଆଉ 2 ବର୍ଷ ଅଛି। ଆଉ ଯୋଉ 2 ବର୍ଷ, ବାକି 2 ବର୍ଷ ଅଛି, ସେଇଟା କେତେ ସୁଧ ହାରରେ ପାଇବେ? 9% ସୁଧ ହାରରେ ପାଇବେ। ତ ସେଠି ଟି ଜାଗାରେ ୱାନ୍ ନ ଲେଖି କଣ ଲେଖିବା? ଟୁ ଲେଖିବା, କାରଣ ଗୋଟେ ବର୍ଷର ସେ 3 ବର୍ଷ ପାଇଁ ନା। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ଗୋଟେ ବର୍ଷର ସୁଧ କେତେ ପାଇଗଲା? 1640। ଆଉ ଯୋଉ 2 ବର୍ଷ ରହିଲା, ସେଟା ଟି ଜାଗାରେ କେତେ ଲେଖିବା? ଟୁ। ଆଉ ରେଟ୍ ଅଫ ଇଣ୍ଟରେଷ୍ଟ ଜାଗାରେ କେତେ ଲେଖିବା? 9%। ସେଟା ବି ବାହାର କରିବ। SI, simple interest equal to ଲେଖ PTR Bai 100। ବୁଝିହେଲା ତ? ଦେଖ, ଏଠି ପ୍ରଥମେ ଆମେ ପି ଜାଗାରେ କେତେ ଲେଖା? ସେ ପି ସମାନ ଅଛି 20,500। ଟି ଲେଖିବା ଏଥର 2 ବର୍ଷ, ଆର୍ ଲେଖିବା 9। କେତେ ଲେଖିବା? 9। ବୁଝିହେଲା? ଶୂନକୁ ଶୂନ କାଟିଲା, ଶୂନକୁ ଶୂନ କାଟିଲା, ଦୁଇ ନୂଆ 18। ଆମେ ଲେଖିବା 205 ଗୁଣନ କେତେ? 18 କରିଦେବା। ଇଏ ହେଲେ 2 ବର୍ଷର ସୁଧ ଆମକୁ ମିଳିଯିବ। 205 ଗୁଣନ 18, 18 ଗୁଣିଦିଅ, 8 ପଞ୍ଚା 40, 8 0 0, 4କୁ 4, 8 ଦୁଇ ଗୁଣେ 16, 1 5 କେ 5, 1 0 0, 1 2 କେ 2, 4, ଏ ସରି, 0 5 4 9, 6 3, 3690 ଟଙ୍କା। ଏଥର ସୁଧ କେତେ ପାଇଲେ? 3690 ଟଙ୍କା। ତାହେଲେ ତାଙ୍କର ମୋଟ ସୁଧ କେତେ? ପ୍ରଥମ ବର୍ଷର 1640 ଟଙ୍କା, ଆଉ ଯୋଉ ବାକି 2 ବର୍ଷ ରହିଲା 3690 ଟଙ୍କା ସୁଧ ପାଇଲେ। ତେଣୁ ଲେଖିଦେବ ମୋଟ ସୁଧ। କଣ ଲେଖିବ? ମୋଟ ସୁଧ ବାହାର କରିଦେବ। ତାଙ୍କର ମୋଟ ସୁଧ ସେ କେତେ ବାହାରିଲା? ମୋଟ ସୁଧ ତାଙ୍କର ହେଲା କେତେ? 1640 ପ୍ଲସ 3690। ବୁଝିହେଲା? ଶୂନକୁ ଶୂନ, 9 4 13, 6 6 12 13, 3 1 4 1 5। ତ ସୁଧ ସେ କେତେ ପାଇଲେ? ତାହେଲେ ମୋଟ ସୁଧ କେତେ ପାଇଲେ? 5330 ଟଙ୍କା। ମୋଟ ସୁଧ କେତେ? 5330 ଟଙ୍କା। କିନ୍ତୁ ତମକୁ ମୋଟ ସୁଧ ପଚାରିନି, କଣ ପଚାରିଛି? ସମୂଳ ସୁଧ ଫେରି ପାଇବେ। ସେ ବ୍ୟାଙ୍କରୁ କେତେ ସମୂଳ ସୁଧ ଫେରି ପାଇବେ? ସମୂଳ ସୁଧ କେମିତି ମିଳେ? ମୂଳଧନ ପ୍ଲସ ସୁଧ, ଅର୍ଥାତ 20,500 ରେ ଯୋଗ କରିଦେବ କେତେ? 5330 ଟଙ୍କା। ଏଠି ଲେଖିବ ସମୂଳ ସୁଧ। କଣ ଲେଖିବ? ସମୂଳ ସୁଧ। ସମୂଳ ସୁଧ ଇକ୍ୱାଲ ଟୁ 20,500 ପ୍ଲସ କେତେ? 5330। ବୁଝିହେଲା? 0 3 8 5 5, ସରି, 25,830 ଟଙ୍କା ସେ ସମୂଳ ସୁଧ ଫେରି ପାଇବେ। ବୁଝିହେଲା? ପଚାରିଥିଲା ନା କେତେ ସମୂଳ ସୁଧ ଫେରି ପାଇବେ? ଲେଖ, 25,830 ଟଙ୍କା ସେ ସମୂଳ ସୁଧ ଫେରି